ଟାଙ୍ଗରା ଭୁଇଁଟା ଗୋଲାପ ଫୁଲର ସ୍ୱପ୍ନ ଦେଖୁଛି। ପକେଟରେ ମନି ନାହିଁ, ହନି ଖାଇବାକୁ ମନ।
ଏମିତି କହିଦେଇ ଚାଲି ଯାଉଛ ଯେ? ଇସ୍, ଦେଶୀ ଗୁଡ଼ା ମାରିଦେଇଛ ନା କ'ଣ?
ବେକାରୀ ମାନେ ଦେଶୀ ପିଅନ୍ତି, ବିଡ଼ି ଟାଣନ୍ତି। 10 ଟଙ୍କାରେ ଦେଶୀ ମଦ ଗ୍ଲାସ୍, ତା ସହିତ ବିଡ଼ି ଗୋଟେ ଫ୍ରି। ଏ ଭାଉଜ, ଘର ଭିତରେ ତ ବିଡ଼ିଟା ଟାଣି ହବନି, ଗଲ ଡିଆସିଲଟା ନେଇ ଆସ, ବାହାର ବିଡ଼ିଟା ଟାଣି ଆସେ।
ବିକାଶ।
କଣ କଲ ଭାଉଜ?
ଲାଇଫଟାକୁ ଏତେ ଶସ୍ତାରେ ଏନ୍ଜୟ କରନ୍ତିନି।
ବିଡ଼ିଟା ଲସ୍ କରିଦେଲ।
ଦେଖ, ମୁଁ ତମ ପାଇଁ ସରପ୍ରାଇଜ ପ୍ଲାନିଂ କରିଛି।
ପାଖଡ଼ି ଲେମନ, ଚାଖଣା, soda. What a surprise ଭାଉଜ, what a surprise!
ତମେ ସିନା ମୋ ମନ କଥା ବୁଝିପାରନି, ହେଲେ ମୁଁ ତମ ମନ କଥା ବହୁତ ଭଲ ଭାବରେ ବୁଝିପାରେ। ଖାସ୍ ସେଇଥିପାଇଁ ମୁଁ ମୋ ଫାର୍ଷ୍ଟ ମାସ ସାଲାରୀରେ ତମ ପାଇଁ ସରପ୍ରାଇଜ ପ୍ଲାନିଂ କରିଛି। ଆସ, ମିଶିକି ପିଇବା।
ମତେ ସବୁ ସ୍ୱପ୍ନ ପରି ଲାଗୁଛି, ସ୍ୱପ୍ନ ପରି ଲାଗୁଛି ମତେ ସବୁ ସ୍ୱପ୍ନ।
ତମେ ତ ମୋ ସ୍ୱପ୍ନ, ତମେ ମୋ ଆଶା, ତମେ ମୋ ଭରସା। ସତରେ ବିକାଶ, ମୁଁ ତମକୁ ବହୁତ ଭଲ ପାଏ।
ଭାଉଜ!
କାହିଁ ଗୋଟେ ବାରମ୍ବାର ସେ ଭାଉଜର ପ୍ରତିଧ୍ୱନିଟା ମୋ କାନ ପାଖରେ ବଜଉଛ? ଏଇ, ତମେ କ'ଣ କିଛି ବୁଝିପାରୁନ? ତମେ କ'ଣ କିଛି ଫିଲ୍ କରିପାରୁନ?
ଯାକ ସିଧା ସିଧା କୁହ, ଖୋଲି କୁହ।
ଚାଲ, ଆମେ ଦି ଜଣ ମ୍ୟାରେଜ କରିବା।
ଆମେ ପରସ୍ପରକୁ ମ୍ୟାରେଜ କରିବା?
ହଁ, ତମ ଭାଇ ପରକ୍ରିୟା ପ୍ରୀତି କରି ନିଜ ଲାଇଫଟାକୁ ବର୍ବାଦ କରିଦେଲେ। ସମୀକ୍ଷା ମର୍ଡର କେସରେ ତାଙ୍କୁ ଫାଶୀ ହେଇଯାଇଥାନ୍ତା। ଖାଲି ଡକ୍ଟରଙ୍କ ଚେକଅପ୍ ପରେ କୋର୍ଟ ଅର୍ଡର ଦେଇଦେଲା ଅଣ୍ଡର ଟ୍ରିଟମେଣ୍ଟ ପାଇଁ। କେତେବେଳେ ବି ତାଙ୍କ ଜୀବନ ଚାଲି ଯାଇପାରେ। ହେଲେ ମୁଁ କ'ଣ କରିବି? ମୋ ଭବିଷ୍ୟତ କ'ଣ ହବ? ଟିକେ ଚିନ୍ତା କର।
ତମ ଲାଇଫଟା କ'ଣ ହବ? ତମ ଭବିଷ୍ୟତ କ'ଣ ହବ?
ହଁ, ତମେ ଯଦି କହିବ, ଆମ ସାର୍ଙ୍କୁ କହି ଆମ ଅଫିସରେ ତମକୁ ଗୋଟେ ଜବ୍ ଦେଇଦେବି। ଗୋଟିଏ ଜାଗାରେ କାମ କରିବା, ଗୋଟିଏ ଗାଡ଼ିରେ ଯିବା ଆସିବା କରିବା, ଗୋଟିଏ ଛାତ ତଳେ, ଗୋଟିଏ ରୁମ୍ରେ, ଗୋଟିଏ ବେଡ୍ରେ। ସତରେ ବିକାଶ, ଏମିତି ସୁଯୋଗ ଆମକୁ କେବେ ମିଳିବନି। କ'ଣ କହୁଛ? ଆରେ
ସତରେ ଏମିତି ସୌଭାଗ୍ୟ ଜୀବନରେ ଖୁବ୍ କମ୍ ଆସେ। ସେମିତିରେ ବି ଭାଉଜ ସୁନ୍ଦରୀ ବଳରେ କିଛି କମ୍ ନୁହନ୍ତି।
ବିକାଶ!
ଭାଉଜ ଥାଇ ଭାଇ ଯଦି ଆଉ କାହାକୁ ପ୍ରେମ କରିପାରିଲା, ତାହେଲେ ମୁଁ ଭାଉଜକୁ ମ୍ୟାରେଜ କଲେ ଅସୁବିଧା କ'ଣ? ନାଇଁ ନାଇଁ, ଏମିତି ସୁଯୋଗ ହାତ ଛଡ଼ା କରିବା ଭୁଲ।
ଆରେ, ତମେ ଭାବୁଛ କ'ଣ?
ନାଇଁ, ନାଇଁ, ଭାବୁଛି ଯିଏ ତମକୁ ତା ଜୀବନ ଠାରୁ ଅଧିକ ଭଲ ପାଏ, ତା ଭଲ ପାଇବାକୁ ସମ୍ମାନ ଦିଅ। କାହିଁକି ନା ପ୍ରେମ ଆଉ ମୃତ୍ୟୁ କେବେ କହିକି ଆସେନି, ହଉ ହଉ ପ୍ରେମ ହେଇଯାଏ। ସତରେ ଆମ ଭଳି ସୁନ୍ଦରୀ ସ୍ତ୍ରୀ ସବୁ ସ୍ୱାମୀଙ୍କ ଭାଗ୍ୟରେ ନଥାଏ। ପତଙ୍ଗ ପରି ତମ ପ୍ରେମ ନିଆଁରେ ଜଳିବାକୁ ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି।
ବିକାଶ, ମୁଁ ବି ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ।
ମୁଁ ବି।
Come on Bikash, come on.
ତମେ ଦିଟା ଶେଷରେ ଏତେ ତଳକୁ ଖସିଗଲ? ହଁ।
କଣ ହେଲା ଦେବୀ ମା? କାହାକୁ କଣ କହୁଛ?
ତତେ କହୁଛି, ତମ ଦିଅର ଭାଉଜଙ୍କର ସମ୍ପର୍କ କଥା କହୁଛି। ଦିଅର ଭାଉଜର ପବିତ୍ର ସମ୍ପର୍କରେ ତମେ ଦିଟା କଳଙ୍କ ଲଗେଇଦେଲ।
ମେଡିସିନଟା ଖାଇନ ବୋଧେ? ଯାଅ, ପାଗିଲି ମେଡିସିନଟା ଖାଇଦବ, ମୁଣ୍ଡ ଠିକ ହେଇଯିବ, ଯାଅ।
ବଡ ଭାଉଜ ମା ସମାନ, ତା ସହିତ ପାପ ସମ୍ପର୍କ ରଖିବାକୁ ତ ବିବେକ ତତେ ଟିକେ ବାଧା ଦେଲାନି କେମିତି ବେ?
ବିକାଶ, ମତେ ଲାଗୁଛି ତମ ଦେବୀ ମା ପାଗେଳି ନୁହନ୍ତି, ସେ ପାଗେଳି ହବାର ଅଭିନୟ କରୁଛନ୍ତି। କଣଟା ଏମିତି ଦେଖିଦେଲ ଯେ ସମ୍ପର୍କରେ କଳଙ୍କ ଲାଗିଲ, ଏଡେ ବଡ ରଡି ଛାଡୁଛ?
ଖାଲି ଦେଖିଲି ନୁହଁ ବୋହୂ, ଭାବୁଛି ସତରେ ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବା ପାଇଁ ନୁହଁ, ବରଂ ସମ୍ପର୍କ ଚିହ୍ନେଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ଚିହ୍ନେଇ ଦେଇଥାଏ ଏ ସ୍ୱାର୍ଥପର ଦୁନିଆରେ କିଏ କେତେ ନିଜର। ସ୍ୱାମୀକୁ ଧୋକା ଦେଇ ଦିଅର ସାଙ୍ଗରେ ଯୋଉ ପାପ ସମ୍ପର୍କ ରଖୁଛୁ, ସେଇ ସମ୍ପର୍କ ଦିନେ ତମ ଦିଟାଙ୍କୁ ଶାସ୍ତି ଦବ। ଶାସ୍ତି ପାଇବ ତମେ ଦିଟା, ଶାସ୍ତି ପାଇବ।
ସ୍ୱାମୀ, ଯୋଉ ସ୍ୱାମୀ ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଯାଇ ରାସଲୀଳା କରୁଛି, ସେଭଳି ସ୍ୱାମୀକୁ ସ୍ୱାମୀ କହିବା ପାପ।
ବାସ୍ ବାସ୍ ବୋହୂ, କାହା ଚରିତ୍ରକୁ ତୁ ସଂହାର କରୁଛୁ ବୋହୂ? ହଁ, ମୋ ପୁଅ ବଳିଆର ଚରିତ୍ରକୁ? ଶୁଣ, ମୋ ପୁଅ ବଳିଆ ଚରିତ୍ରହୀନ କି ଲମ୍ପଟ ନୁହଁ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ସତ୍ୟ ପୁରୁଷ ଯୁଧିଷ୍ଠିର। ତା ଦେହରେ ପାପ ନାହିଁ କି କଳଙ୍କ ନାହିଁ। ସମୟ ତାକୁ ଚରିତ୍ରହୀନ ସଜେଇ ଦେଇଛି ସତ, ହେଲେ ତୁ ଦେଖିବୁ ବୋହୂ, ଦିନେ ସେଇ ସମୟ ତାକୁ ଗଙ୍ଗା ଜଳରେ ଧୋଇ ପବିତ୍ର କରିଦବ। ପବିତ୍ର ହେଇଯିବ ମୋ ବଳିଆ, ପବିତ୍ର ହେଇଯିବ।
ବିକି, ମୁଁ ତମକୁ କଣ କହୁଥିଲି?
କୋଉ କଥା କହିଲ?
ତମ ଦେବୀ ମା ପାଗେଳି ନୁହନ୍ତି, ସେ ପାଗେଳି ହବାର ଅଭିନୟ କରୁଛନ୍ତି, ଖାଲି ଘରେ ବସି ଖାଇବେ ବୋଲି।
ବୋହୂ, ବୋହୂ,
ଆଜିଠୁ ୟା ମେଡିସିନଟା ବନ୍ଦ କରିଦେବି।
ବନ୍ଦ କରିଦିଅ।
ହଁ, ବନ୍ଦ କରିଦିଅ।
ତାପରେ ଦେଖିବା ଇଏ କେତେ ପାଗିଳି ଭଳି ଅଭିନୟ କରିବ।
ଏ ଶୁଣ, ଯାହା ଦେଖିଲୁ ଯାହା ଶୁଣିଲୁ ପାଟି ଚୁପ୍ କରିକି ରହିବୁ।
ଚୁପ୍।
ଆଉ ଯଦି ପାଟି ଖୋଲିବାକୁ ଚେଷ୍ଟା କରୁ, ମୁଁ ତୋ ପାଟିରୁ ଖାଇବାଟା ଛଡ଼େଇ ଆଣିବି। ପାଗେଳି ହେଇକି ବୁଲିବୁ, ପାଗେଳି ହେଇକି। ଏ ଯା। ଓହୋ ବିଶାଲ, ତମେ କାହିଁ ଏତେ ଟେନସନ ନଉଛ କହିଲ? ମୁଁ ତମକୁ କଥା ଦେଇଛି ମାନେ ମୁଁ ସବୁ ସମ୍ପର୍କ ଭୁଲିଯିବି, ସେଥିପାଇଁ ତମେ ଜମା ବି ଟେନସନ ନିଅନି। Okay, bye. ସମ୍ପର୍କ, ଆରେ ଯୋଉ ସମ୍ପର୍କ ମାନସିକ ଯନ୍ତ୍ରଣା ଦେଇଥାଏ, ସେଭଳି ସମ୍ପର୍କକୁ ଲାଇଫରୁ ଡିଲିଟ୍ କରିଦେବା ବହୁତ ଭଲ।
ଡିଲେଟ୍ କରିଦେ।
ମାମୁଁ,
ଏଭଳି ଚରିତ୍ରହୀନ ସ୍ୱାମୀ ପାଖରେ ରହିବା ଅପେକ୍ଷା ତାକୁ ତୁ ଡିଲେଟ୍ କରିଦେ।
ମାମୁଁ, ମୁଁ କଣ କରିବି କିଛି ବୁଝିପାରୁନି।
ଭଲ। କୋଉ କଥା କହିଲୁ?
ଘରୁ ପଦାକୁ ଗୋଡ଼ କାଢିଲେ ନିନ୍ଦା ଅପବାଦର ପଥର ମାଡ଼, ଆଉ କମ୍ପାନୀ ବାହାରିଲେ ମୋ ସ୍ୱାମୀଙ୍କର ପ୍ରେମ ଆଲୋଚନା।
ଆଚ୍ଛା,
ଇଚ୍ଛା ହଉଛି ଘରେ ନିଆଁ ଲଗେଇ ଦିଅନ୍ତି, ନହେଲେ ନିଜକୁ ନିଜେ ସୁଟ୍ କରିଦିଅନ୍ତି।
କ'ଣ କହିଲୁ? ନିଜକୁ ନିଜେ ସୁଟ୍ କରିଦେବୁ? ସାତ ପୁରୁଷ ତୁ ମୋର ଗୋଟିଏ ବିଲି ଭାଣିଜି। ତୋ ବୋପା ମା ମରିଗଲା ପରେ ତୋତେ ଆଣି ମୋ ପାଖରେ ରଖିଲି। ମୁଁ ମଲା ପରେ ମୋ ମୁହଁରେ ନିଆଁ ତୁ ଦବୁ? ତୁ କହୁଛୁ କ'ଣ ନା ନିଜକୁ ନିଜେ ସୁଟ୍ କରିଦେବୁ?
ଆଉ କଣ କରିବି ତମେ କହୁନ? ସମୀକ୍ଷା ମର୍ଡର କେସରେ ସେ ରସ୍କେଲଟା ଫସି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆଚ୍ଛା,
ହେଲେ କଣ ହବ, ଡକ୍ଟରଙ୍କ ଚେକଅପ୍ ପରେ କୋର୍ଟ ଅର୍ଡର ଦେଇଦେଲେ ଅଣ୍ଡର ଟ୍ରିଟମେଣ୍ଟ ପାଇଁ।
ହେ ରୋଗିଣା ଲୋକଟାକୁ କୋର୍ଟ କାହିଁକି ଫାଶୀ ଅର୍ଡର ଦେବ? କୋର୍ଟ ପରା ଅର୍ଡର କରିଛି, ଯେପର୍ଯ୍ୟନ୍ତ ରୋଗମୁକ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ତାର ବିଚାର ହେଇପାରିବନି। ଏଇ ସୁଯୋଗ ତୁ ତାକୁ ମାରିଦେ। ଶ୍ରୀବାସ୍ତବ ବାବୁ କହି ତୋର ପ୍ରମୋସନ କରିଦେବି, ପୁଳା ପୁଳା ଟଙ୍କା ପାଇବୁ। ବାହା ହେବାକୁ ଟଙ୍କା କ'ଣ ଅଭାବ ହେବେ?
ମାମୁଁ, ତମ ଜ୍ୱାଇଁଙ୍କ ଅପେକ୍ଷା ସେ ବୁଢା ବୁଢୀ ଦିଟା ମୋ ତଣ୍ଟିର ଗୋଟେ ବଡ କଣ୍ଟା ହେଇକି ଲାଗିଛ।
ତେରିକି ତୁ ଗଛ ମୂଳେ ପାଣି ଦଉଛୁ ବୋଲି ସିନା ଗଛ ବଞ୍ଚିଛି। ତୁ ପାଣି ଦେବା ବନ୍ଦ କରିଦେଲେ ଗଛ ଆପେ ଆପେ ମରିଯିବ।
ଆଉ ମୋ ଦିଅର ବିକାଶ?
ତୋ ଦିଅର ବିକାଶ, ଏଇ ଶୁଣ, ହାତ ପାହାନ୍ତାରେ ପାହାନ୍ତି ତାରା, ହାତ ମୁଠା ରଖିବାକୁ ଚେଷ୍ଟା କର। ତୋ ଦିଅର ବିକାଶ ଅଛି ତୋର ଭବିଷ୍ୟତ। ମୋ କଥା ମନେ ରଖିଲୁ? ଦେଖ।
ରାଇଟ୍, ଏକଦମ ରାଇଟ୍। ପାହାନ୍ତି ତାରା, ମୋ ଭବିଷ୍ୟତର ପାହାନ୍ତି କୁଆଁ ତାରା। ହାତ ପାହାନ୍ତାରେ ପାଏ ମୁଁ ଯଦି ତାକୁ ନ ଧରେ, ତାହେଲେ ସେ ମୋତେ ଆଉ କେବେ ବି ଧରା ଦବନି।
ଆରେ, ଲାଇଫଟାକୁ ଏନ୍ଜୟ ନ କଲେ ଲାଇଫର ମଜା ଆସିବ କୋଉଠୁ?